ଅମାବାସ୍ୟା ପୂର୍ବଦିନ ଦ୍ୱିପ୍ରହର ଧୂପ ସରିବା ପରେ କୁମ୍ଭାର ବିଶୋଇ ସେବକ ମୁହଁରେ ବାଘମୁହାଁ ବାନ୍ଧି ଘଣ୍ଟା, ଛତ୍ର, କାହାଳି ସହ ଚାରିଟି ସାତପୁରୀ ତାଡ଼ ଅଲାମଚଣ୍ଡୀଙ୍କ ପୀଠରୁ ଆଣି ଶ୍ରୀମନ୍ଦିର ଭିତର ବେଢ଼ା ପରିକ୍ରମା କରାଯାଇ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ଅଚିନ୍ତା ପହଣ୍ଡି ରୋଷ ବେହରଣରେ ରଖନ୍ତି। ଗୋଟିଏ ଅତିରିକ୍ତ ତାଡ଼ ଆସିଥାଏ, କାରଣ ଯଦି ପୂର୍ବୋକ୍ତ ତାଡ଼ ମଧ୍ୟରୁ ଗୋଟିଏ ଭାଙ୍ଗିଯାଏ, ଅତିରିକ୍ତ ତାଡ଼ଟି ବ୍ୟବହାର କରାଯାଏ। ସନ୍ଧ୍ୟା ଧୂପ ବଢ଼ିବା ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ଘଣ୍ଟା, ଛତ୍ର, କାହାଳି ସହ ପଟୁଆରରେ ନେଇ ଦକ୍ଷିଣକାଳୀଙ୍କୁ ଦିଆଯାଏ। ଦକ୍ଷିଣକାଳୀଙ୍କ ସେବକ ମାଙ୍କ ଆଜ୍ଞାମାଳ ଶ୍ରୀମନ୍ଦିର ରୋଷ ପାଇକଙ୍କୁ ଦେବା ପରେ ଏହି ଆଜ୍ଞାମାଳ ରୋଷ ଘରକୁ ଯାଏ। ଏହାପରେ ମହାପ୍ରଭୁଙ୍କ ଅନ୍ୟ ନୀତିମାନ ସମ୍ପନ୍ନ ହୁଏ। ପବିତ୍ର ସପ୍ତପୁରୀ ଅମାବାସ୍ୟା ଦିନ ଅଲାମଚଣ୍ଡୀଙ୍କ ନିକଟରୁ ଆସିଥିବା ତାଡ଼ରେ ରାଶି ନଡ଼ିଆ ଚାଉଳ ପିଠାରେ ରାଶି, ନଡ଼ିଆ, ଚଣା, ଛେନା, ଗୋଲମରିଚ, ଅଦା, ଜିରା ଆଦିକୁ ପାକ କରି ପୁରଦିଆ ପିଠା ପ୍ରସ୍ତୁତ କରାଯାଏ। ଏହି ପିଠା ରୋଷ ଘରେ ସାତପୁରୀ ଚୁଲାରେ ପ୍ରସ୍ତୁତ କରାଯାଏ। ଉକ୍ତ ପିଠାକୁ ମହାପ୍ରଭୁଙ୍କ ନିକଟରେ ସକାଳ ଧୂପରେ ପରସିବା ପରେ ପୂଜା ପଣ୍ଡା ନୈବେଦ୍ୟ କରିଥାନ୍ତି। ଏହାପରେ ଶ୍ରୀଜୀଉଙ୍କୁ ବନ୍ଦାପନା କରାଯାଏ। ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।